ରାସ୍ତା କଡ଼ରେ ସାପ୍ତାହିକ ହାଟ, ଏମିତିକି ପନିପରିବା ସହ ତେଜରାତି ଦୋକାନ ଲାଗିଛି। ଏ ହେଉଛି 26 ନମ୍ବର ଜାତୀୟ ରାଜପଥ କଡ଼ରେ କୁନ୍ଦୁଲି ପରିବା ହାଟ। ରାଜପଥର ଦୁଇ ପାର୍ଶ୍ୱରେ ଚାଲିଛି ହାଟ। ଭାରିଯାନ ଯାତାୟାତ କରୁଛି। ଟିକିଏ ଅସାବଧାନ ହେଲେ ଅଘଟଣ ସମ୍ଭାବନା ରହିଛି। ହେଲେ ଏଭଳି ସ୍ଥଳେ ରାସ୍ତାକୁ ଲାଗି ହାଟରେ ବ୍ୟବସାୟ ଚାଲିଛି। ଏପରି ଅବ୍ୟବସ୍ଥାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଜାତୀୟ କୃଷି ବଜାର ନିର୍ମାଣ ହୋଇଛି। ହେଲେ କିଛି ତ୍ରୁଟି ପାଇଁ କୃଷକ ବଜାର କାମରେ ଆସୁନଥିବା ଅଭିଯୋଗ ହୋଇଛି। ଏଥିପାଇଁ କ୍ଷୋଭ ପ୍ରକାଶ ସହ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବା ଚାଷୀ ଓ ବ୍ୟବସାୟୀ।
ସେମାନେ ସେଇଟା କରୁଛନ୍ତି ଆଜ୍ଞା, ଆରାମ ସେମାନେ ସେଇଟା ଆରାମ ସେମାନେ ସେଇଟା ଇଏ କରୁନାହାନ୍ତି। କାହିଁକି ହାଟ ବଜାର ଭିତରେ କର ବୋଲେ ସେ ଆରାମ ସେମାନେ କହୁଛନ୍ତି, ପଇସା ପତ୍ର ମାଗିକିରି ଖାଇକିରି ଇଏ ଅଲଗା କରୁଛନ୍ତି ଆଜ୍ଞା। ଆମେ କହିଲେ ବି ସେମାନେ ଶୁଣୁନାହାନ୍ତି ଆଜ୍ଞା, ସେମାନେ ମନା କରୁଛନ୍ତି ଆଜ୍ଞା। ହାଟ ତ ଭିତରେ ବସା ଥିଲା, ସେମାନେ ବାହାର କରୁଛନ୍ତି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏଠି ଗାଡ଼ି ଯାକ ଲୋକ ଆସିବା ପାଇଁ ଅସୁବିଧା ହେଉଛି। ତାପରେ ଚାଷୀ ବି ଏଠି ଯେଉଁ ଯେତେ ଗାଡ଼ିରେ ବୋଲେ ଚାଷୀ ବି ବୋହିକି ଉଠେଇବା ପାଇଁ ବୋଲିକିରି ଚାଷୀ ବି ଏଠି ପୁରା ନାରାଜ ହେଉଛନ୍ତି। ଏତେ ଟଙ୍କା ଯଦି ଗଭର୍ଣ୍ଣମେଣ୍ଟର ଯଦି କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ କଲେ, ଖର୍ଚ୍ଚ କଲା ମୂଲ୍ୟ ବି ଏଠିକି କିଛି ରହିଲା ନାହିଁ। ଯାହାଫଳରେ ଲୋକ ଯଦି ସମ୍ଭାଳି ନ ପାରିକିରି ଆଉ ଥରେ ରାସ୍ତା କଡ଼ ଲୋକ ଯାଇକିରି ଆଉ ଥରେ ରାସ୍ତା କଡ଼ ଯାଇକି ଲୋକ ଯେଉଁ ବସୁଛନ୍ତି।
ଚାଷୀ ଓ ବ୍ୟବସାୟୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଜାତୀୟ କୃଷି ବଜାର ନିର୍ମାଣ କରାଗଲା। ବିଭିନ୍ନ ପ୍ରକାର ପନିପରିବା ବଜାର ସହ ସ୍ୱତନ୍ତ୍ର ଭାବେ ଅଦା, ଆଳୁ ମାର୍କେଟ ବ୍ୟବସ୍ଥା ହୋଇଛି। ସୂଚନା ପାଇଁ କୃଷି ସହ ଉଦ୍ୟାନ ବିଭାଗ ପକ୍ଷରୁ ଅଫିସ କରାଯାଇଛି। ଗତ 2014ରେ ମୋଟ 7.5 କୋଟି ଟଙ୍କାରେ ରାଷ୍ଟ୍ରୀୟ କୃଷକ ବିକାଶ ଯୋଜନାର ସିଂହଭାଗ ସହ ରାଜ୍ୟ ସରକାରଙ୍କ କିଛି ଆର୍ଥିକ ସହାୟତାରେ ଜାତୀୟ କୃଷି ବଜାର ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ତାହା ଏଯାଏଁ କାମରେ ଲାଗିପାରୁନି। ଏପଟେ ଜିଲ୍ଲାପାଳ କହିଛନ୍ତି, କ'ଣ ଲୋକଙ୍କ ସମସ୍ୟା ରହିଛି ସେ ନେଇ ଅନୁସନ୍ଧାନ କରିବୁ।
ସର୍ବବୃହତ୍ କୃଷକ ବଜାର ଓଡ଼ିଶା ସରକାର ନିର୍ମାଣ କରିଛନ୍ତି, କିନ୍ତୁ ଲୋକ ଟିକେ ଅମଙ୍ଗ ହେଉଛନ୍ତି ଆସିବା ପାଇଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ବୁଝାସୁଝା କରି କୃଷକ ବଜାରରେ ପରିବା ବିକ୍ରି ବଟା କରିବା ପାଇଁ।
ଆର୍ଏମ୍ସି ତରଫରୁ ଯେଉଁ ହିସାବରେ ତତ୍ପର ହେବା କଥା, ଯେଉଁ ହିସାବରେ ରକ୍ଷଣାବେକ୍ଷଣ କରିବା କଥା, ଲୋକଙ୍କୁ ଆୱାରନେସ୍ ଆଣିବା କଥା, ବୁଝାଇବା କଥା, ତାହା କରିପାରୁନାହାନ୍ତି। ଯାହାଫଳରେ କି 7 କୋଟି ଟଙ୍କା ପ୍ରୋଜେକ୍ଟ ବେକାର ପଡ଼ି ରହିଛି ଏବଂ ତାକୁ ଠିକ୍ସେ ବିନିଯୋଗ କରାଯାଉନି।
ଆମେ ଯଦି ଦରକାର ପଡ଼େ ସେ ଲୋକମାନଙ୍କୁ ପୁନଶ୍ଚ ତାଙ୍କୁ ସେ ଯେଉଁ କୃଷକ ଗ୍ରାମୀଣ ୟେକୁ ତା ଭିତରକୁ ନେବୁ ଏବଂ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଲୋକ କାହିଁକି ରାସ୍ତା କଡ଼କୁ ଆସିକି ଜାମ୍ କରୁଛନ୍ତି, ତାକୁ ଆମେ ଅନୁସନ୍ଧାନ କରିବୁ ଏବଂ ତାକୁ ନିର୍ଣ୍ଣାୟକ ଷ୍ଟେପ୍ ନେବୁ।
ହେଲେ ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାରେ ନିର୍ମିତ କୃଷକ ବଜାର କାର୍ଯ୍ୟକ୍ଷମ କରିବା ପାଇଁ ପଛଘୁଞ୍ଚା କାହିଁକି ଦେଉଛି ଜିଲ୍ଲା ପ୍ରଶାସନ? କୁନ୍ଦୁଲିରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।